ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ପୁଣି ସମସ୍ତ କୃଷକଙ୍କୁ ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, ପ୍ରଥମେ କେତେ ଟଙ୍କା ମିଳିବ, ଭୂମିହୀନ ଭାଗ ଚାଷୀଙ୍କୁ କାହାକୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ଯଦି ଆପଣ ଯୋଗ୍ୟ ଚାଷୀ ଆଉ ଟଙ୍କା ମିଳୁନି, ତାହା ମଧ୍ୟ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହା ମାଧ୍ୟମରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଚାଷୀ ଭାଇମାନେ, ଏବେ ବି ଅପଡ଼େଟ୍ ମିଳୁଛି କି ଏହି ଯୋଜନାକୁ ନେଇ ଯେଉଁମାନେ ଯୋଗ୍ୟ ହୋଇକି ବି ଯଦି ଆପଣଙ୍କୁ ଟଙ୍କା ମିଳୁନି, ତେବେ ଆପଣମାନେ କୃଷକ ପୋର୍ଟାଲ ମାଧ୍ୟମରେ ଆପଣମାନେ ପଞ୍ଜୀକରଣ ପ୍ରଥମେ କରିବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଏହି ଯୋଜନାରେ ଆପଣଙ୍କର ଆକାଉଣ୍ଟ ଆପଣଙ୍କର ଏବଂ 2 ନମ୍ବର ଅପଡ଼େଟ୍ ରହିଛି ଭାଗ ଚାଷୀ ଭୂମିହୀନ ମନ୍ତ୍ରୀ, ଯାହାକି ଏଥିରେ ପୁଣି ପରବର୍ତ୍ତୀ କିସ୍ତି କିମ୍ବା ଅଷ୍ଟମ କିସ୍ତି ଯେଉଁ ଟଙ୍କା ମିଳିବ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ ବୋଲି ସୂଚନା ମିଳିଛି। କାରଣ ଆଗକୁ ନିର୍ବାଚନ ଆସୁଥିବାରୁ ପୁଣି ସମସ୍ତଙ୍କୁ ଟଙ୍କା ସରକାର ଦେବାଟା ଏବେ ସୂଚନା ରହିଛି। ଏବଂ ତା ସହିତ ଯେଉଁମାନେ ଏବେ ଭାଗ ଚାଷୀରେ ଅଛନ୍ତି ଏହି ଯୋଜନାରେ, ସେମାନେ ବି ପିଏମ୍ କିଷାନରେ ଅଲରେଡ଼ି ସଂଯୋଗ ହୋଇ ସେମାନଙ୍କୁ 13ତମ କିସ୍ତି ହିସାବରେ ସେ ଚାଷୀଙ୍କୁ ଅଲରେଡ଼ି 13ତମ କିସ୍ତି ଟଙ୍କା ମିଳି ସାରିଥିବ, ଯାହାକି ଆପଣମାନେ ଏବେ ଚେକ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଥାଶୀଘ୍ର କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ଏଥିରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।